ବହୁତ ସୁନ୍ଦର ହେଇଛି। ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଗୁଗଲି ରଥ ସାର୍, ଲିରିକ୍ସ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର ସାର୍। ଗୀତଟି ମୁଁ ସୋଲୋ ଗାଇଛି। ସ୍ୟାଡ୍ ରୋମାଣ୍ଟିକ୍ ଗୀତଟେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୀତ କେମିତି, ଦି ଲାଇନ୍ ଗୀତର।
ଏଇ ବୋଧେ ସ୍ୱର୍ଗ, ଏଇ ବୋଧେ ସ୍ୱର୍ଗ, ଏଇ ବୋଧେ ସ୍ୱର୍ଗ, ଏଇ ବୋଧେ ସ୍ୱର୍ଗ।
ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ 12 ମାର୍ଚ୍ଚରେ ଯେଉଁଟା ଆମର ବାହାଘର ଡଟ୍
ସ୍ୱର୍ଗରେ ବାହାଘର କେତେ ଦିନ କ'ଣ ଯେଉଁ ହେଉଛି, ଆପଣ ଯେଉଁ ଗୀତ ରଖିଛନ୍ତି, ତିନିଟା ଗୀତ ଫିଲ୍ମ ଯେଉଁ ଅଛି, କେମିତି କ'ଣ ଅଛି ଆପଣ? ମାନେ ଏଇ ବର୍ଷିକା ଭିତରେ ଗୀତ ନା ଆଉ କିଛି ଅଧିକା ଅଛି?
ଗୀତ ବହୁତ ସୁନ୍ଦର ସୁନ୍ଦର ଅଛି। ଗୋଟେ ମେଲୋଡ଼ିୟସ୍ ଗୀତ ଅଛି, ଆଉ ଗୋଟେ ସ୍ୟାଡ୍ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି ଆଣ୍ଡ ଗୋଟେ ନିଆରା ପ୍ରକାରର ଗୀତ ଏଥର ଗୁଗଲି ସାର୍ କରିଛନ୍ତି। ଡିଫରେଣ୍ଟ ଜନରର ଗୀତ ଲୋକମାନଙ୍କୁ ଶୁଣିବାକୁ ମିଳିବ ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଗୀତ ଗୁଡ଼ାକ ଭଲ ଲାଗିବ। ଗୀତଟି ବହୁତ ସୁନ୍ଦର ହେଇଛି। ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଗୁଗଲି ରଥ ସାର୍, ଲିରିକ୍ସ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର ସାର୍। ଗୀତଟି ମୁଁ ସୋଲୋ ଗାଇଛି। ସ୍ୟାଡ୍ ରୋମାଣ୍ଟିକ୍ ଗୀତଟେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୀତ କେମିତି, ଦି ଲାଇନ୍ ଗୀତର।
ୱାରେଣ୍ଟି ମୁଁ ଦେଉଛି
ଏଇ ବୋଧେ ସ୍ୱର୍ଗ,
ଇଏ ଗୋଟାଏ ପେଜ୍ ଧର ଯେମିତି ବହି ଧରିବାଟା ଗୋଟେ ପେଜ୍।
ଏଇ ବୋଧେ
ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ 12 ମାର୍ଚ୍ଚରେ ଯେଉଁଟା ଆମର ବାହାଘର ଡଟ୍
ସ୍ୱର୍ଗରେ ବାହାଘର କେତେ ଦିନ କ'ଣ ଯେଉଁ ହେଉଛି, ଆପଣ ଯେଉଁ ଗୀତ ରଖିଛନ୍ତି, ତିନିଟା ଗୀତ ଫିଲ୍ମ ଯେଉଁ ଅଛି, କେମିତି କ'ଣ ଅଛି ଆପଣ? ମାନେ ଏଇ ବର୍ଷିକା ଭିତରେ ଗୀତ ନା ଆଉ କିଛି ଅଧିକା ଅଛି?
ଗୀତ ବହୁତ ସୁନ୍ଦର ସୁନ୍ଦର ଅଛି। ଗୋଟେ ମେଲୋଡ଼ିୟସ୍ ଗୀତ ଅଛି, ଆଉ ଗୋଟେ ସ୍ୟାଡ୍ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି ଆଣ୍ଡ ଗୋଟେ ନିଆରା ପ୍ରକାରର ଗୀତ ଏଥର ଗୁଗଲି ସାର୍ କରିଛନ୍ତି। ଡିଫରେଣ୍ଟ ଜନରର ଗୀତ ଲୋକମାନଙ୍କୁ ଶୁଣିବାକୁ ମିଳିବ ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଗୀତ ଗୁଡ଼ାକ ଭଲ ଲାଗିବ।